ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia kitchen. ମୁଁ ଆସିଛି ଆଉ ଏକ ରେସିପି ନେଇ। ଆମେ ଆଜି ବନେଇବା ସୟାବଡ଼ିର ଚିଲି। ଘରେ କିଛି ପରିବା ନଥିଲେ ମୋ ଷ୍ଟାଇଲରେ ସୟାବଡ଼ି ଚିଲି ଘରେ ଥରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 100 ଗ୍ରାମର ସୟାବଡ଼ି ନେଇଛି। ଆପଣ ବଡ଼ ଦାନା ହେଉ, ଛୋଟ ଦାନା ନେଇପାରିବେ। ମୁଁ ଏଠି ଛୋଟ ଦାନା ନେଇଛି। କଡ଼େଇରେ ହାଫ୍ ଲିଟର ପାଣି ନେଇଯାଇଛି। ପାଣି ଟିକେ ଗରମ ହେଲା ପରେ ସୟାବଡ଼ିକୁ ଦେଇଦେଇଛି। ସୟାବଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲ ଭାବରେ ସିଝେଇ ନେବା, ଯେମିତି ସୟାବଡ଼ି ଆମର ଭଲ ଭାବରେ ସିଝିଯିବ। ଏବେ ଆମର 4ରୁ 5 ମିନିଟ୍ ହେଇଗଲାଣି। ସୟାବଡ଼ିକୁ ଏମିତି ଗୋଟେ ଛାଙ୍କୁଣି ସାହାଯ୍ୟରେ ଜାଗାକୁ ବାହାର କରିନେବା। ସୟାବଡ଼ିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସୟାବଡ଼ି ଥଣ୍ଡା ହେଇଗଲାଣି। ସୟାବଡ଼ିର ଆହୁରି ଅଳ୍ପ ଅଳ୍ପ ପାଣି ଅଛି, ତାକୁ ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ, ଭଲ ଭାବରେ ଚିପୁଡ଼ି ଆଣିଛି। ସୟାବଡ଼ିକୁ ଚିପୁଡ଼ି ଭଲ ଭାବରେ ପାଣି ବାହାର କରିସାରିଲା ପରେ ମୁଁ ଏଠି ଗୋଟେ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଆରାରୁଟ୍ ବା ମଇଦା ବି ୟୁଜ୍ କରିପାରିବେ। ତାପରେ ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଉଛି, 1 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଳ୍ପ ଟିକେ ଫୁଡ଼୍ କଲର୍ ଦେଉଛି। ତାପରେ ଆମେ ସୟାବଡ଼ିକୁ ଭଲ ଭାବରେ ମିଶାଇ ନେବା। 100 ଗ୍ରାମ ସୟାବଡ଼ିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଅଧିକ କର୍ଣ୍ଣଫ୍ଲୋର୍ ଦେବେ ନାହିଁ। ସୟାବଡ଼ି ଉପରେ ଯେମିତି ଗୋଟେ ପତଳା କୋଟ୍ ଆସିବ, ସେତିକି କର୍ଣ୍ଣଫ୍ଲୋର୍ ଦେବେ। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ଏଠି 1 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଦେଇ କଡ଼େଇକୁ ଏମିତି ଟିକେ ବୁଲେଇ ନେବା। ତେଲ ଚାରିଆଡ଼େ ଲାଗିଗଲେ ସୟାବଡ଼ି ଚିପକିବନି। ଏବେ ଆମେ ଦେଇଦେବା ସୟାବଡ଼ି। ସୟାବଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ସୟାବଡ଼ି ଆମର ପୁରା କ୍ରିସ୍ପି କ୍ରିସ୍ପି ହେଇଯିବ। ସୟାବଡ଼ି ଆମର ଭଲ ଭାବରେ ସିଝି ଯାଇଥିଲା। ବେଶୀ ସମୟ ଲାଗିବନି, 2ରୁ 3 ମିନିଟ୍ ଲାଗିବ। ଏବେ ଆମର ସୟାବଡ଼ି ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ବାଉଲକୁ ବାହାର କରିନେବା। ସବୁ ସୟାବଡ଼ିକୁ ମୁଁ ଏଠି ବାହାର କରି ଆଣିଛି। ତାପରେ ମୁଁ 5ଟି ମିଡ଼ିଲ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ମୁଁ ସେଇ କଡ଼େଇକୁ ଭଲ ଭାବରେ ସଫା କରି ଆଣିଛି। କଡ଼େଇ ଟିକେ ଗରମ ହେଲା ପରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ତାପରେ ଆମେ ଏଠି ଅଳ୍ପ ଟିକେ ଲୁଣ ପକାଇବା ପିଆଜ ଆଉ କ୍ୟାପ୍ସିକମ୍ ମାପରେ। ଆମେ ସୟାବଡ଼ିରେ ଲୁଣ ଦେଇଥିଲେ, ସେଥିପାଇଁ ପିଆଜ କ୍ୟାପ୍ସିକମ୍ରେ ଦେଖିକି ଲୁଣ ପକାଇବେ। ତାପରେ ମୁଁ ଏଠି ଅଳ୍ପ ଟିକେ ଫୁଡ଼୍ କଲର୍ ଦେଉଛି ଆଉ ତାକୁ ଭଲ ଭାବରେ ଭାଜି ନେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ସେଇ ଫୁଡ଼୍ କଲର୍ ଚାମଚରେ ମୁଁ 1 ଚାମଚ ଭିନେଗାର ଦେଉଛି, ସେଥିପାଇଁ ଲାଲି ଦେଖାହେଉଛି। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଇଁ ଛାଡ଼ିଦେବା। କ୍ୟାପ୍ସିକମ୍ ପିଆଜ ଭାଜିବା ଭିତରେ ଆମେ ଗୋଟେ ସସ୍ ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି ଆଉ 1 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି, ଯେମିତି ଗୁଡ଼ି ଗୁଡ଼ି ନ ରୁହେ। ତାପରେ ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଛି, 1 ଚାମଚ ସୟା ସସ୍ ଦେଇଛି। ତାପରେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଦେବା 3 ଚାମଚ ଟମାଟୋ ସସ୍। ଟମାଟୋ ସସ୍ର ପରିମାଣ ବେଶୀ ରଖିବା, ସୋୟା ଚିଲି ବହୁତ ବଢ଼ିଆ ଲାଗିବ। ଟମାଟୋ ସସ୍କୁ ଦେଇ ଦେଇ ଆଉ ଥରେ ଗୋଳେଇ ନେବା। ଗୋଳେଇ ହେଇସାରିଲା ପରେ 2 ଚାମଚ ଚିଲି ସସ୍ ଦେବା ଆଉ ତାକୁ ବି ଦେଇସାରି ଭଲ ଭାବରେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ସୋୟା ଚିଲି ପାଇଁ ସସ୍। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କ୍ୟାପ୍ସିକମ୍ ଆଉ ପିଆଜ ଭାଜିଲା ପରେ କ୍ୟାପ୍ସିକମ୍, ପିଆଜ ଭଲ ଭାବରେ ସିଝି ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ସୟା ବଡ଼ିକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ସୟା ବଡ଼ି ଭଲ ଭାବରେ ମିଶିଗଲା ପରେ ଆମେ ବନେଇକି ରଖିଥିବା ସସ୍କୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ସୟା ବଡ଼ିକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଏମିତି ମିଶାଇ ନେଉଥିବା ଆଉ ଭଲ ଭାବରେ ମିଶିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ମୁଁ ଏଠି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଗୋଲମରିଚ ଗୁଣ୍ଡ ଦେଲେ ସୟା ଚିଲିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମର ରେଡ଼ି ହେଇଗଲା ସୟା ଚିଲି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।